ଉତ୍ତରପ୍ରଦେଶର କଲେଜ ଏବଂ ୟୁନିଭର୍ସିଟିରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ଯୋଗୀ ସରକାର। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାମ କରୁଥିବା ଉଚ୍ଚତର ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
करोगे तो फिर तो बाबा सीताजी और यमराज ही करेगा, दूसरा
ଏହାଫଳରେ ଛାତ୍ରଛାତ୍ରୀମାନେ କଲେଜ ଓ ବିଶ୍ୱବିଦ୍ୟାଳୟ ଭିତରକୁ ମୋବାଇଲ ନେଇପାରିବେ ନାହିଁ। ଏହି ନିୟମ ଶିକ୍ଷକ, ଅଧ୍ୟାପକ ଏବଂ ପ୍ରାଧ୍ୟାପକଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ଶିକ୍ଷା ପରିବେଶର ମାନ ବୃଦ୍ଧି ନାଁରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ପାଠପଢ଼ା ଅପେକ୍ଷା ମୋବାଇଲ ବ୍ୟବହାରରେ ଅଧିକ ସମୟ ନଷ୍ଟ କରୁଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କୌଣସି ସରକାରୀ ବୈଠକରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।